ଜେଲ୍ରୁ ବାହାରିବା ପରେ ଅଲ୍ଲୁ ଅର୍ଜୁନଙ୍କ ପ୍ରତିକ୍ରିୟା। ମହିଳାଙ୍କ ମୃତ୍ୟୁ ନେଇ ଦୁଃଖ ପ୍ରକାଶ କରିବା ସହିତ ଦେଶବାସୀଙ୍କୁ ଦେଲେ ଧନ୍ୟବାଦ। କହିଲେ, ଆଇନ ପ୍ରତି ରହିଛି ଯଥେଷ୍ଟ ସମ୍ମାନ। ବେଲ୍ ପରେ ବି ଜେଲ୍ରେ କଟିଲା ରାତି। ସୁପରଷ୍ଟାର ଅଲ୍ଲୁ ଅର୍ଜୁନଙ୍କୁ ଗିରଫ ମାମଲା, କଂଗ୍ରେସ ଉପରେ ବର୍ଷିଲେ ଅଶ୍ୱିନୀ ବୈଷ୍ଣବ। କହିଲେ, କ୍ରିଏଟିଭ୍ ଇଣ୍ଡଷ୍ଟ୍ରି ପ୍ରତି କଂଗ୍ରେସର ସମ୍ମାନ ନାହିଁ। ଅଲ୍ଲୁ ଅର୍ଜୁନଙ୍କ ଗିରଫ ମାମଲାରେ ପ୍ରମାଣିତ। ନିଜ ଦୋଷ ଲୁଚାଇବା ପାଇଁ ଏଭଳି ଷ୍ଟଣ୍ଟ କରୁଛନ୍ତି। ସୁନ୍ଦରଗଡ଼ ବଣାଇରେ ଗର୍ଭବତୀଙ୍କୁ ଗୁଳି ଘଟଣା, ଚାଞ୍ଚଲ୍ୟକର ଖୁଲାସା କଲା ପୋଲିସ। ସ୍ତ୍ରୀକୁ ହତ୍ୟା କରି ଲୁଟ୍ ନାଟକ ରଚିଥିଲା ସୈତାନ ସ୍ୱାମୀ। ହତ୍ୟା ପଛରେ ଥିଲା ସ୍ୱାମୀର ପରକୀୟା ପ୍ରୀତି। ସ୍ୱାମୀ ଦେବେନଙ୍କ ସହିତ ପୋଲିସ ଏସ୍ଆଇ ଥିବା ଭେଣୋଇ ସତ୍ୟନାରାୟଣ ଗିରଫ। ଅଭିଯୁକ୍ତଙ୍କୁ ନେଇ କ୍ରାଇମ୍ ସିନ୍ ରିକ୍ରିଏସନ୍। ରାଜଧାନୀରେ ଦାମୀ କାରରୁ 10 ଲକ୍ଷ ଟଙ୍କା ଜବତ ଘଟଣା, ତିନି ଜଣ ଡ୍ରାଇଭରଙ୍କୁ ନୋଟିସ୍ କଲା ସିବିଆଇ। ନୋଟିସ୍ ପାଇଥିବା ବ୍ୟକ୍ତିମାନେ ଜଣେ ପ୍ରମୁଖ ସଚିବଙ୍କ ଡ୍ରାଇଭର। ଚିନ୍ତାରେ ଗଞ୍ଜାମ ବ୍ଲକ ସିପକୁଦାର କୋବି ଚାଷୀ। ବଜାରରେ ଦର ଖସିବାରୁ ଚାଷୀର ପକେଟକୁ ଆସୁନାହିଁ ଉଚିତ ମୂଲ୍ୟ। ଏକର ଏକର ଜମିରେ ହୋଇଥିବା କୋବିକୁ ତରବରିଆ ଭାବରେ କାଟି ନେଉଛି ଚାଷୀ। ଶୀତଳ ଭଣ୍ଡାର ନଥିବାରୁ ବଢ଼ୁଛି ଚିନ୍ତା। ବର୍ଡର ଗାଭାସ୍କର ଟ୍ରଫିର ତୃତୀୟ ଟେଷ୍ଟ, ଟସ୍ ଜିତି ପ୍ରଥମେ ଫିଲ୍ଡିଂ କରୁଛି ଭାରତ। ଅଷ୍ଟ୍ରେଲିଆର ବ୍ୟାଟିଂ ଜାରି। ଭାରତ ପାଇଁ କର ବା ମର ସ୍ଥିତି। ଦୁଇଟି ପରିବର୍ତ୍ତନ କରିଛି ଟିମ୍ ଇଣ୍ଡିଆ।